ପିଲାମାନେ, ଗପ ଶୁଣିବ?
ହଁ ଦିଦି।
ଆଜିର ଗପର ନାଁ ହେଲା ନୀଳବର୍ଣ୍ଣ ଶିଆଳ। କ'ଣ?
ନୀଳବର୍ଣ୍ଣ ଶିଆଳ।
ଦିନେ ଶିଆଳଟିଏ, ଶିଆଳ ମାନେ କ'ଣ କହିଲ?
ବିଲୁଆ ଦିଦି।
ବିଲୁଆ। ଦିନେ ଶିଆଳଟିଏ ଭୋକରେ ଆଉଟୁ ପାଉଟୁ ହେଇ ଜଙ୍ଗଲ ସାରା ବୁଲୁଥାଏ। ସେ କୋଉଠି କିଛି ଖାଇବାକୁ ପାଉନଥାଏ। ଏମିତି ବୁଲୁ ବୁଲୁ କେତେବେଳେ ସେ ଜଙ୍ଗଲ ପାର ହେଇ ନଗର ଆଡ଼କୁ ଆସିଯାଇଛି, ସେ ନିଜେ ବି ଜାଣେନି। ସହର ଭିତରେ ହଠାତ୍ ଶିଆଳଟିକୁ ଦେଖି କୁକୁରମାନେ ଭୋ ଭୋ କରି ତାକୁ ଗୋଡ଼େଇଲେ। ଭୟରେ ଶିଆଳଟା ଦୌଡ଼ୁଥାଏ, କୁକୁରମାନେ ତାକୁ ଗୋଡ଼ଉଥାନ୍ତି। ଶିଆଳଟି ଏମିତି ଦୌଡ଼ୁ ଦୌଡ଼ୁ କୁକୁରମାନେ ତା ପାଖାପାଖି ପହଞ୍ଚିଯିବା ଦେଖି ସିଏ ଗୋଟେ ଘର ଭିତରେ ପଶିଗଲା।
ତାପରେ ଶିଆଳ କଣ କଲା ଦିଦି?
ଘରଟି ଗୋଟେ ଧୋବାର ଥିଲା। ସିଏ ଗୋଟେ ବଡ଼ ମାଟି ଜାଗାରେ ଲୁଗାକୁ ନୀଳ ଦେବା ପାଇଁ ନୀଳ ପାଣି ପ୍ରସ୍ତୁତ କରି ରଖିଥିଲା। ଶିଆଳଟା ସେଥିରେ ଧକ୍କା ଖାଇ ସେଇ ମାଟି ପାତ୍ର ଭିତରେ ପଡ଼ିଗଲା। ଶିଆଳ ବାହାରକୁ ଆସି ଦେଖି ତାର ପୁରା ଶରୀରଟା ଗୋଟା ପଣେ ନୀଳ ହେଇଯାଇଛି। କୁକୁରମାନେ ଏଇ ନୀଳବର୍ଣ୍ଣ ଶିଆଳଟିକୁ ଦେଖି ଆଉ ମୋଟେ ଚିହ୍ନି ପାରିଲେନି ଯେ ଯୋଉଟାକୁ ସେମାନେ ଗୋଡ଼ଉଥିଲେ ଇଏ ସେଇ ବୋଲି। ତେଣୁ କୁକୁରମାନେ ଯେଝା ବାଟରେ ଯେଝା ଚାଲିଗଲେ। ଶିଆଳ ଦେଖିଲା ତାର ଏ ନୀଳ ରୂପ ଦେଖି କୁକୁରମାନେ ଡରିଯାଇ ଚାଲିଗଲେ। ଏଥର ସିଏ ସିଧା ବଣ ବାଟ ଧରିଲା। କିଛି ବାଟ ଗଲା ପରେ କାକୁଡ଼ି ବାଡ଼ଟିଏ ପଡ଼ିଲା। ପାଚିଲା କାକୁଡ଼ି ଗୁଡ଼ିକ ଫୁଟି ମହ ମହ ବାସ୍ନା ହେଉଥିଲା। ସହଜେ ତ ତା ପେଟରେ କିଛି ନଥିଲା, ଭୋକରେ ଆଉଟୁ ପାଉଟୁ ହେଉଥିଲା। ତେଣୁ ଫୁଟି କାକୁଡ଼ି ବାସ୍ନାରେ ତାକୁ ଭାରି ଭୋକ ହେଲା। ଯୋଗକୁ ଆଖପାଖରେ କେହି ବି ନଥିଲେ। କାକୁଡ଼ି ବାଡ଼ ଭିତରେ ପଶି ପେଟ ପୁରା ପାଚିଲା କାକୁଡ଼ି ଖାଇ ସେ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ନୀଳବର୍ଣ୍ଣ ଶିଆଳଟାକୁ ଦେଖି ଅନ୍ୟ ପଶୁମାନେ ଆଶ୍ଚର୍ଯ୍ୟ ହେଇଗଲେ। ତାକୁ କେହି ବି ଚିହ୍ନି ପାରିଲେନି। ନୂଆ ପ୍ରାଣୀଟାଏ ଭାବି ସେମାନେ ସବୁ ଡରିଗଲେ। ସିଂହ, ବାଘ, ଭାଲୁ ସବୁ ହିଂସ୍ର ପ୍ରାଣୀମାନେ ମଧ୍ୟ ଶିଆଳଟିକୁ ନୂଆ ଜୀବଟିଏ ବୋଲି ଭାବି ତାର ହାବଭାବ, ତାର ବଳ ବିଷୟରେ କିଛି ଜାଣିନଥିବା ହେତୁ ମନେ ମନେ ନିଜଠାରୁ ହୁଏତ ଶିଆଳଟି ଅଧିକ ଶକ୍ତିଶାଳୀ ହେଇଥିବ ଏଇଆ ଭାବି ଭୟରେ ସେମାନେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳେଇ ଯିବାକୁ ବାହାରିଲେ।
ସେମାନେ କଣ ଶିଆଳକୁ ଦେଖି ଡରିଲେ?
ଏହା ଦେଖି ଶିଆଳଟି ସେମାନଙ୍କୁ ଡାକି କହିଲା, ହେ ପ୍ରାଣୀକୁଳ, ତମେମାନେ ମତେ ଦେଖି ଭୟ ପାଇ ଅନ୍ୟ ଜଙ୍ଗଲକୁ ଚାଲିଯିବା ଉଚିତ ନୁହେଁ। ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏଠାକୁ ଶାସନ କରିବାକୁ ଆସିଛି। ଆଜିଠାରୁ ତମେମାନେ ସମସ୍ତେ ମୋର ପ୍ରଜା। ମୋର ଛତ୍ର ଛାୟା ତଳେ ସମସ୍ତେ ନିର୍ଭୟରେ ତମେ ବିଚରଣ କରିବା ସହିତ ସୁଖ ଶାନ୍ତିରେ ଏଠାରେ ଜୀବନ ନିର୍ବାହ କରିବ। ତେଣୁ ସବୁ ପ୍ରାଣୀମାନେ ଶିଆଳକୁ ନିଜର ରାଜା ରୂପେ ସ୍ୱୀକାର କଲେ। ବୁଝିପାରିଲ ନା?
ହଁ ଦିଦି।
ଶିଆଳ ରାଜସିଂହାସନରେ ଅଭିଷିକ୍ତ ହେଲା। ସେ ସିଂହକୁ ତାର ପ୍ରଧାନମନ୍ତ୍ରୀ ରଖିଲା, ବାଘକୁ ତାର ସେନାପତି ପଦରେ ନିଯୁକ୍ତ କଲା, ଆଉ ଦ୍ୱାରପାଳ ଭାବରେ ହେଟା ବାଘ ଆଉ ଅନ୍ୟାନ୍ୟ ପ୍ରାଣୀମାନେ ନିଜ ନିଜର ସାମର୍ଥ୍ୟ ଅନୁସାରେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତ ହେଲେ। ଶିଆଳର ପ୍ରଧାନମନ୍ତ୍ରୀ କିଏ ଥିଲା?
ସିଂହ।
ହଁ, ଭେରି ଗୁଡ୍। ଆଚ୍ଛା, ସେନାପତି କିଏ ଥିଲା?
ବାଘ।
ହଁ, ବାଘ, ଠିକ କହିଛ। ଆଚ୍ଛା, ତେଣୁ ଚାଲାକ ଶିଆଳ ନିଜ ଜାତି ଭାଇମାନଙ୍କୁ କଳହ ସୃଷ୍ଟିକାରୀ କହି ଜଙ୍ଗଲରୁ ବିତାଡ଼ିତ କରିଦେଲା। କାହିଁକି ବିତାଡ଼ିତ କରିଦେଲା?
କାହିଁକି ଦିଦି?
କାରଣ ଶିଆଳ ଭାବିଲା, ମୁଁ ତ ଶିଆଳ, ମୋ ଜାତି ଭାଇମାନେ ମତେ ଚିହ୍ନି ଦେବେ, ତେଣୁ ମୁଁ ଆଉ ଏଠି ରାଜା ହେଇପାରିବିନି। ବୁଝିଲ ନା?
ହଁ ଦିଦି।
ତେଣୁ ସିଏ ତାର ଜାତି ଭାଇମାନଙ୍କୁ ଜଙ୍ଗଲରୁ ତଡ଼ିଦେଲା। ବାଘ, ସିଂହ ଆଦି ମାଂସଭୋଜୀ ପ୍ରାଣୀମାନେ ପ୍ରତ୍ୟେକ ଦିନ ଦି ଚାରିଟା ହରିଣ ମାରି ଶିଆଳକୁ ଭେଟି ଦଉଥାନ୍ତି। ଶିଆଳ ନିଜ ପାଇଁ କିଛି ରଖି ବାକିତକ ରାଜକର୍ମଚାରୀମାନଙ୍କ ମଧ୍ୟରେ ବାଣ୍ଟି ଦିଏ। ତେଣୁ ଏମିତି ଶିଆଳ ମନ ଆନନ୍ଦରେ ଜଙ୍ଗଲରେ ଶାସନ କରୁଥାଏ। ସବୁ ପ୍ରାଣୀମାନେ ତାର ଆଦେଶକୁ ମାନି ଚଳୁଥାନ୍ତି। ମାତ୍ର ଜଙ୍ଗଲରୁ ଯେଉଁ ତଡ଼ା ଖାଇ ଯାଇଥିବା ଶିଆଳମାନେ ଜଙ୍ଗଲ ବାହାରେ ରହି ବହୁତ ହଇରାଣ ହେଉଥାନ୍ତି। ସେମାନଙ୍କୁ ଠିକରେ ଆହାର ମିଳେନି। ଏଣୁ ସମସ୍ତେ ଶିଆଳ ଜାତି ଭାଇମାନେ ଗୋଟେ ସଭା କରି ଏଇ ନୀଳବର୍ଣ୍ଣ ଶିଆଳ ଯେହେତୁ ରାଜା ହେଇ ନିଜ ଜାତି ଭାଇମାନଙ୍କ ପ୍ରତି ଅବିଚାର କରିଛି, ସେଥିପାଇଁ ତାକୁ ସମସ୍ତଙ୍କ ଆଗରେ ଧରା ପକେଇବା ପାଇଁ ନିଷ୍ପତ୍ତି ନେଲେ। ଏଇଟା ତ ଜଙ୍ଗଲର ବାହାରର କଥା, ତେଣୁ ଶିଆଳ ରାଜା କାନକୁ ଏଇଟା ଆସିପାରିଲାନି। ଦିନେ କ'ଣ ହେଇଛି ନା, ଶିଆଳ ରାଜା ଦରବାରରେ ପାତ୍ର, ମନ୍ତ୍ରୀ, ସେନାପତି ଏସବୁ ରାଜ କର୍ମଚାରୀମାନଙ୍କ ଗହଣରେ ଶିଆଳ ବସି ମଉଜ କରୁଥାଏ। ଅଚାନକ ହଠାତ୍ ଶିଆଳମାନେ ସେଠି ପହଞ୍ଚି ଭୁକିବାକୁ ଲାଗିଲେ। ହୁକେ ହୋ, ହୁକେ ହୋ। ଗୋଟେ ଶିଆଳ ବୋବେଇଲେ ଆଖପାଖରେ ଥିବା ଅନ୍ୟ ଶିଆଳମାନେ ମଧ୍ୟ ବୋବାନ୍ତି। ତମେମାନେ ଦେଖିନ, ଗୋଟେ ଯଦି କୁକୁର ଭୋ ଭୋ କରି ଭୁକେ, ତା ପଛରେ ଅନ୍ୟ କୁକୁରମାନେ କେମିତି ଭୋ ଭୋ ଭୁକନ୍ତି?
ହଁ ଦିଦି, ସତ କଥା।
ସେମିତି ଏଇଟା ତାଙ୍କ ଜାତିର ସହଜାତ ପ୍ରବୃତ୍ତି। ରାଜଦରବାର କିମ୍ବା ଆଖପାଖ ଅଞ୍ଚଳରେ କେହି ଶିଆଳ ବୋବେଇଲେ ସେ ମଧ୍ୟ ବୋବେଇବ। ଏଥିରେ ଧରା ପଡ଼ିଯିବା ଆଶଙ୍କାରେ ସିନା ସମସ୍ତଙ୍କୁ ସେ ଜଙ୍ଗଲରୁ ତଡ଼ି ଦେଇଥିଲା, ଏବେ ତ ସବୁ ଶିଆଳ ବୋବେଇଲେଣି। ଏହା ଶୁଣି ତାର ସମଗ୍ର ଶରୀରରେ ରୋମାଞ୍ଚ ଜାତ ହେଲା। ସିଏ ଆଉ ନିଜକୁ ସମ୍ଭାଳି ପାରିଲାନି। ନିଜ ଜାତି ଭାଇମାନଙ୍କ ସ୍ୱରରେ ସ୍ୱର ମିଶେଇ ସିଏ ବି ଭୁକିବାରେ ଲାଗିଲା, ହୁକେ ହୋ, ହୁକେ ହୋ। ଦରବାରରେ ଉପସ୍ଥିତ ଥିବା ବାଘ, ସିଂହ, ଅନ୍ୟ ଜୀବମାନେ ଜାଣିପାରିଲେ ଯେ ଯାହାକୁ ସେମାନେ ରାଜା ଭାବେ ମାନି ନେଇ ତାର ସେବା କରୁଥିଲେ, ସିଏ ପ୍ରକୃତରେ ଗୋଟେ ଶିଆଳ। ବୁଝିପାରିଲ ନା?
ହଁ ଦିଦି।
ବ୍ରହ୍ମାଙ୍କର ଦୂତ ନୁହେଁ। ଚାଲାକ କରି ନିଜ ଦେହରେ ନୀଳ ରଙ୍ଗ ବୋଳି ସେ ସମସ୍ତଙ୍କୁ ବୋକା ବନେଇଥିଲା। ସେମାନେ ମଧ୍ୟ ନିଜ ନିଜର ମୂର୍ଖାମି ପ୍ରତି ଲଜ୍ଜିତ ହେଲେ। ତେଣୁ ପରସ୍ପର ମଧ୍ୟରେ ଆଲୋଚନା କରି ଶିଆଳକୁ ମୃତ୍ୟୁଦଣ୍ଡ ଦେବା ପାଇଁ ନିଶ୍ଚିତ କଲେ।
ତାପରେ କଣ ହେଲା ଦିଦି?
ମୃତ୍ୟୁଦଣ୍ଡ କଥା ଯେମିତି ଶିଆଳ କାନରେ ପଡ଼ିଛି, ସେ ପ୍ରାଣ ବିକଳରେ କ'ଣ କଲା ନା, ସିଂହାସନ ଛାଡ଼ି ଦୌଡ଼ି ପଳେଇବାକୁ ଆରମ୍ଭ କଲା। ସିଂହ ଜାଣିପାରି ଗୋଟିଏ ଡିଆଁ ମାରି ସେ ଶିଆଳକୁ ଧରି ପକେଇଲା ଆଉ ତାକୁ ମାଡ଼ି ବସି ଖଣ୍ଡ ଖଣ୍ଡ କରିଦେଲା। ସେହି ସମୟରେ ଯିଏ ରାଜାକୁ ପରାସ୍ତ କରୁଥିଲା ବା ପରାସ୍ତ କରି ହତ୍ୟା କରୁଥିଲା, ସେ ହିଁ ପରାସ୍ତ ରାଜାର ରାଜ୍ୟରେ ରାଜା ହେଉଥିଲା ବା ସେହି ରାଜ୍ୟକୁ ନିଜ ରାଜ୍ୟରେ ମିଶେଇ ଦେଇ ଶାସନ କରୁଥିଲା। ସହଜେ ତ ଶିଆଳ ଚାଲାକ କରି ସିଂହଠୁ ରାଜସିଂହାସନ ଛଡ଼େଇ ନେଇଥିଲା। ଏଣୁ ସିଂହ ପୁଣି ଥରେ ରାଜସିଂହାସନରେ ବସିଲା। କ'ଣ ପିଲାଏ, ଜାଣିଲ ତ?
ହଁ ଦିଦି।
ବେଶ ବଦଳେଇ ଶିଆଳ କେମିତି ଅନ୍ୟମାନଙ୍କୁ ଠକି ଦେଇ ରାଜା ହେଇଥିଲା ଆଉ ସେଥିପାଇଁ ଶେଷରେ ଧରା ପଡ଼ି ମଲା। ତେଣୁ ସବୁବେଳେ ମନେ ରଖ, ଅନ୍ୟର ରୂପ ବଦଳେଇ ନିଜକୁ ସେହି ପଦବୀର ମର୍ଯ୍ୟାଦା ହାନି ତଥା ଦୁରୁପଯୋଗ କରିବା ଏକ ଅକ୍ଷମଣୀୟ ଅପରାଧ। ତା ଛଡ଼ା ନିଜ ଜାତି ଭାଇମାନଙ୍କ ପ୍ରତି ଅବିଚାର ବା ଅନ୍ୟାୟ ଆଚରଣ ନ କରି ତାର ଉନ୍ନତି ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ବୁଝିପାରିଲ ନା?
ହଁ ଦିଦି, ଶିଆଳ ଭୁଲ କାମ କଲା।